ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀର ବାଲିବଗଡ଼ ଗ୍ରାମର ସୀମା ରେଡ୍ଡୀ ଗୁଜରାଟରେ ସଡ଼କ ଦୁର୍ଘଟଣାରେ ଚିକିତ୍ସିତ ସମୟରେ ମୃତ୍ୟୁ ଘଟିଥିଲା। ସୀମା ରେଡ୍ଡୀଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାରୁ ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ଏବଂ ଛତ୍ରପୁରର କିଛି ଯୁବକମାନଙ୍କ ସହଯୋଗରେ ସୀମା ରେଡ୍ଡୀଙ୍କ ଶବକୁ ପୈତୃକ ଗ୍ରାମକୁ ଫେରାଇ ଆଣି ଅନ୍ତିମ ସଂସ୍କାର କରିବା ସହ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ଆର୍ଥିକ ସହଯୋଗ କରାଯାଇଥିଲା।
ନାମ? କଣ କହିବେ ଆଜି ଆପଣ ସ୍ୱାମୀଙ୍କର ଗୋଟେ ଅକାଳ ବିୟୋଗ?
ସ୍ୱାମୀ କଷ୍ଟ ଦେଶ
ଏଣୁ ମୃତକଙ୍କ ପରିବାର ପକ୍ଷରୁ ମାନ୍ୟବର ବିଧାୟକ, ଶ୍ରମ ବିଭାଗ, ରେଡକ୍ରସ ଏବଂ ଛତ୍ରପୁର ଅଞ୍ଚଳର ଯୁବକମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯିବା ସହ ପରିବାରର ଥଇଥାନ ନିମନ୍ତେ ଆଉ କିଛି ସହଯୋଗ ପାଇଁ ନିବେଦନ କରିଛନ୍ତି।
ଆପଣ କଣ କିଛି ସାହାଯ୍ୟ ପାଇଛନ୍ତି?
ସରକାର।
ବ୍ୟୁରୋ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କାହାର ଏମଏଲଏଙ୍କର ସାହାଯ୍ୟରେ?
ଏମଏଲଏଙ୍କ ସାହାଯ୍ୟରେ।
ବର୍ତ୍ତମାନ ଆଉ କିଛି ସାହାଯ୍ୟ ପାଇବା ନାମ?
ନମସ୍କାର ସାର୍, ମୋ ନାମ ସନ୍ତୋଷୀମା।
କଣ କହିବେ ଆଜି ଆପଣ ସ୍ୱାମୀଙ୍କର ଗୋଟେ ଅକାଳ ବିୟୋଗରେ?
ସ୍ୱାମୀ କଷ୍ଟ କରିବାକୁ ଦେଶ ଯାଇଥିଲେ, ସେଇଠି ମୃତ୍ୟୁ ହେଇଗଲେ ଆକ୍ସିଡେଣ୍ଟ ହେଇକିରି ଆଉ।
ଆପଣ କଣ କିଛି ସାହାଯ୍ୟ ପାଇଛନ୍ତି?
ହଁ, ଏମଏଲଏ ତରଫରୁ ସାହାଯ୍ୟ ପାଇଛି। ନେଭିର ଅଫିସରେ 45,000 ମିଳିଛି ସରକାର ତରଫରୁ।
କାହାର ଏମଏଲଏଙ୍କର ସାହାଯ୍ୟରେ?
ହଁ, ଏମଏଲଏଙ୍କ ସାହାଯ୍ୟରେ।
ବର୍ତ୍ତମାନ ଆଉ କିଛି ସାହାଯ୍ୟ ପାଇବା ପାଇଁ ଆପଣ ଦାବି ରଖିବେ?
ହଁ ସାର୍, ସରକାର ତରଫରୁ କିଛି ମିଳିଥିଲେ ଭଲ ହେଇଥାନ୍ତା। ପିଲା ଯାହା ଛୋଟ ଛୋଟ ହେଇଛନ୍ତି ତ ସାହାଯ୍ୟ ମିଳିଥିଲେ ଇଏ।